ରାଉରକେଲା ଇସ୍ପାତ କାରଖାନାର Ispat Post Graduate Institute and Super Speciality ହସ୍ପିଟାଲର 100ଟି ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍ ଲୋକାର୍ପିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନଲାଇନ୍ ଜରିଆରେ ଏହାର ଲୋକାର୍ପଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ରୋଗୀଙ୍କ ପାଇଁ ଏହା ବେଶ୍ ଉପଯୋଗୀ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଇସିୟୁ ବେଡ୍ ଲୋକାର୍ପଣ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଚାଟାର୍ଜୀ, ଆମର ଜିଲ୍ଲାର କଲେକ୍ଟର, ଏଡିଏମ୍, ମ୍ୟୁନିସିପାଲ କର୍ପୋରେସନର ସିଇଓ, ସହରର ତଥା ଜିଲ୍ଲାର ଗଣ୍ୟମାନ୍ୟ ନାଗରିକ ବୃନ୍ଦ, ଶ୍ରମିକ ସଂଗଠନ ଗୁଡ଼ିକର ପ୍ରତିନିଧି ବନ୍ଧୁମାନେ, ଅଫିସର ଆସୋସିଏସନର ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ ତଥା ଆମ ସହରର ସମସ୍ତଙ୍କୁ, ଯିଏ ସରକାରରେ ନଥାଇକି ବି ଗୋଟିଏ ନାଗରିକ ବି କଣ କରିପାରେ ମୋ ପାଖରେ ଖବର ଅଛି। ରାଉରକେଲା ସହରର ଜଣେ ଉଦ୍ୟମୀ ଯୁବକ ଆଦରଣୀୟ ଗୁରିନ୍ଦର ସିଂ, ଯିଏ ନିଜ ପ୍ରଚେଷ୍ଟାରେ ଖାଦ୍ୟ ଆଉ ସିଲିଣ୍ଡର ବାଣ୍ଟିକି ସହରରେ ଗୋଟିଏ ଶ୍ରଦ୍ଧାର ପାତ୍ର ହେଇପାରିଛନ୍ତି, ସିଏ ବି ଆଜି ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା ଦଉଛି, ଧନ୍ୟବାଦ ଦଉଛି ଷ୍ଟିଲ୍ ଅଥରିଟି ଅଫ ଇଣ୍ଡିଆ ଲିମିଟେଡକୁ, ରାଜ୍ୟ ସରକାରଙ୍କୁ। ଏ ଉଭୟଙ୍କର ମିଳିତ ପ୍ରଚେଷ୍ଟାରେ କିଛି ଦିନ ପୂର୍ବେ ଯେତେବେଳେ କରୋନାର ପ୍ରକୋପ ଆରମ୍ଭ ହେଲା, ଆମର ସୁନ୍ଦରଗଡ଼ ଜିଲ୍ଲାପାଳ ମତେ ଫୋନ କରିଥିଲେ ଯେ ଆଜ୍ଞା, ସୁପର ସ୍ପେଶାଲିଟି ହସ୍ପିଟାଲ କୁ କୋଭିଡ ସେଣ୍ଟରରେ ପରିଣତ କରିବା ପାଇଁ, କୋଭିଡ ହସ୍ପିଟାଲ ଭାବେ ମୁଁ ସେଲ୍ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦେଇଥିଲି ଯେ ତୁରନ୍ତ ଏଇ ଅପେକ୍ଷାକୁ ପୁରା କରିବା ପାଇଁ। ଆରମ୍ଭରେ 40ଟି ବେଡ୍ ଯୁକ୍ତ ଗୋଟିଏ ହସ୍ପିଟାଲ ଭେଣ୍ଟିଲେଟର ବ୍ୟବସ୍ଥା ସହ ଆରମ୍ଭ ହେଲା ହସ୍ପିଟାଲ। ପରବର୍ତ୍ତୀ ଅବସ୍ଥାରେ ଇଏ ଆଜି ଯୋଉ ପାଇଁ ଆମେ ସମସ୍ତେ ଏକାଠି ହେଇଛନ୍ତି, ସେତେବେଳେ ମୁଁ କହିଥିଲି, ମୁଁ ଦୀପକ ଚାଟାରଙ୍କୁ ପଚାରିଥିଲି କେତେ ଭେଣ୍ଟିଲେଟର ଅଛି, ସେ କହିଲେ 47ଟି ଭେଣ୍ଟିଲେଟର ଅଛି। ୟାର ଅରିଜିନାଲ ପ୍ଲାନରେ ସୁପର ସ୍ପେଶାଲିଟି ହସ୍ପିଟାଲରେ 47 ଭେଣ୍ଟିଲେଟରର ବ୍ୟବସ୍ଥା ଥିଲା। ମୁଁ କହିଲି ନାଇଁ, ଆବଶ୍ୟକତା ପଡିବ ଏଇଥର। ମୁଁ ଯେତିକି ଅନୁଭବ କରୁଛି, ଅକ୍ସିଜେନ ଆଉ ଭେଣ୍ଟିଲେଟର ସେକେଣ୍ଡ ୱେଭର ସବୁଠୁ ବଡ ଆବଶ୍ୟକତା ହବ। ତେଣୁ ଆମର ଏଇଠି ସୁବିଧା ଅଛି, ଆପଣଙ୍କ ପାଖରେ ବେଡ୍ ଅଛି, ଆପଣ ୟାକୁ ପୁରା କରନ୍ତୁ। ତେଣୁ ତାଙ୍କୁ ମୁଁ କହିଥିଲି ଯେ 100 ବେଡର ଭେଣ୍ଟିଲେଟର ବ୍ୟବସ୍ଥା କରିବା ପାଇଁ। ଆଇଜିଏଚ ରେ ପୂର୍ବରୁ 128ଟି ବେଡ୍ କୋଭିଡ ହସ୍ପିଟାଲ ଭାବେ କାମ କରୁଥିଲା ଆଇଜିଏଚ ଡକ୍ଟର ମାନଙ୍କ ଦ୍ୱାରା, ତା ଭିତରେ 19ଟି ଭେଣ୍ଟିଲେଟର ଥିଲା। ସେକ୍ଟର 5ରେ ଅକ୍ସିଜେନ ସିଲିଣ୍ଡର ସହ ଅକ୍ସିଜେନ ବାଲା ବେଡ୍ 108ଟି ସେଲ୍ ବି ବନେଇଥିଲା। ଆଜି ସୁପର ସ୍ପେଶାଲିଟି ହସ୍ପିଟାଲରେ 200 ବେଡ୍ ଅକ୍ସିଜେନ ବାଲା, ତା ଭିତରୁ 100ରୁ ଅଧିକା ଭେଣ୍ଟିଲେଟର, ୟାନି ଆଇସିୟୁ ଏକ ପ୍ରକାର। ସେଲ୍ ଆଉ ରାଜ୍ୟ ସରକାର ଉଭୟଙ୍କର, ମୁଁ ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି। ଏଇଠି ଡକ୍ଟର ବି ରାଜ୍ୟ ସରକାର ଉପଲବ୍ଧ କରିଛନ୍ତି। ଇଏ ପୁରା ବ୍ୟବସ୍ଥାକୁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଅର୍ପଣ କରୁଛୁ। ମାଗଣାରେ ସୁନ୍ଦରଗଡ଼ ଜିଲ୍ଲାର ନାଗରିକ ମାନଙ୍କୁ, ରାଉରକେଲା ତଥା ଆଖପାଖ ଅଞ୍ଚଳର ନାଗରିକ ମାନଙ୍କୁ ସୁବିଧା ଏଥିରୁ ମିଳୁ। ଜିଲ୍ଲା ପ୍ରଶାସନ ଯାହାକୁ ଏଇଠି ରଖିବା ପାଇଁ ଚାହିଁବେ, ମାଗଣାରେ ଚିକିତ୍ସା ସେବା ମିଳୁ। ରେମଡେସିଭିର ଇତ୍ୟାଦିର ଉପଲବ୍ଧ ପର୍ଯ୍ୟାପ୍ତ ମାତ୍ରାରେ ବି କରାଯାଇଛି, ୟାକୁ ଏଇଠି ସୁବିଧା ନିଆଯାଉ। ୟାକୁ ଛାଡିକି ଅକ୍ସିଜେନ ସମ୍ପର୍କରେ ରାଉରକେଲା ଆଜି ଦେଶରେ ନାଁ କମେଇଛି। ପାଖାପାଖି ମୁଁ ଆଜି ସକାଳ ସୁଦ୍ଧା ଦେଖୁଥିଲି, ପ୍ରତିଦିନ ରାଉରକେଲାରୁ 350-400 ମେଟ୍ରିକ ଟନ୍ ଅକ୍ସିଜେନ ଆମ ରାଜ୍ୟ ଭିତରେ, ରାଜ୍ୟ ବାହାରକୁ ଯିବାର ଆଜି ସମ୍ଭବ ହଉଛି। ରାଉରକେଲା ଷ୍ଟିଲ ପ୍ଲାଣ୍ଟ ତାର ଉତ୍ପାଦନକୁ କମ କରିକି, ବ୍ୟବସାୟିକ ଲାଭକୁ କମ କରିକି ସମାଜର ଆବଶ୍ୟକତାକୁ ପୁରା କରିବାର ଦାୟିତ୍ୱ ନେଇଛି। ମୁଁ ଆଜି ଏ ଅବସରରେ ରାଉରକେଲା ଷ୍ଟିଲ ପ୍ଲାଣ୍ଟକୁ ଧନ୍ୟବାଦ ଦେବି, ତାର କର୍ମଚାରୀ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ୟୁନିୟନ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେବି। ସବୁ ୟୁନିୟନ ଗୁଡ଼ିକର ୱେଜେସ୍ ନିଗୋସିଏସନ ଚାଲିଥିଲା, ଅମଙ୍ଗ ଅପଟ ହେବା କାରଣରୁ ଷ୍ଟ୍ରାଇକ ନୋଟିସ ବି ଆସିଥିଲା। କିନ୍ତୁ ଦେଶର ଆବଶ୍ୟକତା ଥିଲା ଅକ୍ସିଜେନ ଅଧିକା ଦରକାର ହଉ, ପ୍ଲାଣ୍ଟରେ ଷ୍ଟ୍ରାଇକ୍ ହେଲେ ଅକ୍ସିଜେନ ଉତ୍ପାଦନ କମିବ। ସେଲ୍ କର୍ତ୍ତୃପକ୍ଷ ୟୁନିୟନ ମାନଙ୍କୁ ନିବେଦନ କଲେ, ୟୁନିୟନ ମାନେ ତାଙ୍କର ସହୃଦୟତା ଦେଖେଇକି ଷ୍ଟ୍ରାଇକକୁ ଡେଫର କରିଛନ୍ତି। ମୁଁ ଆଜିର ଅବସରରେ ୟୁନିୟନର ଏ ସହୃଦୟତା ପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି ଦେଶ ତରଫରୁ, ଆମ ରାଜ୍ୟ ତରଫରୁ। ତା ସହ ସେଲ୍ ଚେୟାରମ୍ୟାନକୁ ବି ଦାୟିତ୍ୱ ଦଉଛି, ଆପୋଷ ବୁଝାମଣା କରିକି ଜଏଣ୍ଟ ନେଗୋସିଏସନ ମାଧ୍ୟମରେ କର୍ମଚାରୀ ମାନଙ୍କର, ଶ୍ରମିକ ଭାଇ ଭଉଣୀ ମାନଙ୍କର ନ୍ୟାଯ୍ୟ ଦାବି, ପରବର୍ତ୍ତୀ ଅବସ୍ଥାରେ ଅଫିସର ମାନଙ୍କର ପେ ସିଷ୍ଟମ, ୱେଜେସ୍ ୟାକୁ ସେଟଲ କରନ୍ତୁ। ଏଇଟା ଆପଣଙ୍କୁ ମୋର ଦାୟିତ୍ୱ। ଆଜି କେବଳ ଇଏ 436 ନୁହେଁ, ସେକ୍ଟର 22ରେ ଗ୍ୟାସିୟସ୍ ଅକ୍ସିଜେନ ଆଧାରରେ ଆରମ୍ଭରେ 100, ଆବଶ୍ୟକତାକୁ ଦେଖିକି 500 ପର୍ଯ୍ୟନ୍ତ ବେଡକୁ ବି, ଅକ୍ସିଜେନ ବାଲା ବେଡକୁ ଯେମିତି ଏଠିକାର ଜିଲ୍ଲା ପ୍ରଶାସନ ଆବଶ୍ୟକତା ରଖିବ, ସେ ବେଡକୁ ବି ସେଲ୍ ତାର ଖର୍ଚ୍ଚରେ ବନେଇବ। ହସ୍ପିଟାଲ ର ବ୍ୟବସ୍ଥା ରାଜ୍ୟ ସରକାରକୁ, ମାନେ ଡକ୍ଟର୍ସ ର ବ୍ୟବସ୍ଥା ଡାକ୍ତର ମାନଙ୍କୁ ଦବା ପାଇଁ ପଡିବ।
ଭାବରେ ଲୋକାର୍ପିତ ହୋଇଛି। 100 ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍ ଲୋକାର୍ପିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଲୋକାର୍ପିତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବିଧାୟକମାନେ ମଧ୍ୟ ଭର୍ଚୁଆଲ ମୋଡ୍ରେ ସାମିଲ ହୋଇଛନ୍ତି।